ମଙ୍ଗଳବାର ମୋଦିଙ୍କୁ ଭେଟିବେ ଚୀନ ବୈଦେଶିକ ମନ୍ତ୍ରୀ। ଦୁଇଦିନିଆ ଭାରତ ଗସ୍ତରେ ଆସୁଥିବା ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। 2020 ଗଲୱାନ ଘାଟି ସଂଘର୍ଷ ପରେ ଭାରତ ଚୀନ ସମ୍ପର୍କ ତିକ୍ତ ହୋଇଥିଲା। ତେବେ 2024 କାଜାନ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦୁଇ ଦେଶର ସମ୍ପର୍କକୁ ସୁଧାରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ। ଏ ରୋଡମ୍ୟାପ୍ ଅନୁସାରେ ଦୁଇ ଦେଶର ସମ୍ପର୍କ ସ୍ୱାଭାବିକ ହୋଇଛି। ୱାଙ୍ଗ ୟି ନିଜର ଗସ୍ତ ବେଳେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟି ଆଲୋଚନା କରିବେ। ସାଂଘାଇ ସହଯୋଗ ବୈଠକରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବେଜିଂ ଗସ୍ତ ପୂର୍ବରୁ ୱାଙ୍ଗ ୟି ଭାରତ ଆସିଛନ୍ତି। ଏ ଗସ୍ତ ବେଳେ ୱାଙ୍ଗ ୟି ସୀମା ବିବାଦର ସମାଧାନ, ବାଣିଜ୍ୟ ଏବଂ ଦୁଇ ଦେଶ ମଧ୍ୟରେ ବିମାନ ସେବା ଆରମ୍ଭ ନେଇ ଆଲୋଚନା କରିବେ। ଟାରିଫକୁ ନେଇ ଭାରତ ଆମେରିକା ସମ୍ପର୍କ ବିଗିଡ଼ିଥିବା ବେଳେ ଭାରତ ଚୀନ ସମ୍ପର୍କ ସୁଦୃଢ଼ ହେବା ଆଶା କରାଯାଉଛି।